ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं ସର୍ବଲୋକୈକନାଥಂ। ପ୍ରିୟ ସଜ୍ଜନ ବୃନ୍ଦ, ଆଜିର ଏ ଶୁଭ ଅବସରରେ ଗୁରୁବାଣୀ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଭଗବାନ ଦୁଇ ପଦ ପାବନ ନାମ। हरि नाम सुमिर सुख धाम जगत में, जीवन दो दिन का, ये जीवन
दो दिन का, ये जीवन दो दिन का। हरि नाम सुमिर सुख धाम जगत में, जीवन दो दिन का,
ये जीवन दो दिन का, ये जीवन दो दिन का। सभी छोड़ कर चला मुसाफिर, सभी
छोड़ कर चला मुसाफिर,
बासो बन का। हरि नाम हरि नाम हरि नाम सुमिर सुख धाम जगत
में, जीवन दो दिन का, ये जीवन दो दिन का,
ये जीवन दो दिन का, ये जीवन
दो दिन का।
यह संसार सपन की माया, यह
संसार सपन की माया,
मेला पल छिन का। हरि नाम हरि नाम हरि नाम सुमिर सुख धाम जगत में, जीवन दो दिन का,
ये जीवन दो दिन का, ये जीवन दो दिन का, दो दिन का।
ये जीवन सुंदर काया दीख लुभाया,
सुंदर काया दीख लुभाया,
लड़करे तन का। हरि नाम हरि नाम
सुमिर सुख धाम जगत में, जीवन दो दिन का, ये जीवन दो दिन का,
ये जीवन दो दिन का, ये जीवन
दो दिन का।
झूठा मांस बिखर गई दे,
झूठा मांस बिखर कर देही,
जो माला मन का। हरि नाम हरि नाम
सुमिर सुख धाम जगत में, जीवन दो दिन का, ये जीवन दो दिन का, जीवन दो दिन का, ये
ये जीवन दो दिन का, ये जीवन दो दिन का। ब्रह्मानंद भजन कर बंदे,
ब्रह्मानंद भजन कर बंदे,
ब्रह्मानंद भजन कर बंदे,
ब्रह्मानंद भजन कर बंदे,
नाम निरंजन का। हरि नाम हरि नाम
सुख धाम जगत में, जीवन दो दिन का, ये जीवन दो दिन का, ये जीवन दो दिन का, दो दिन का।
ये जीवन बोलानंद भगवान की ମୁହିଁ ବସଇ ସାଧୁ ଦେହେ, ସାଧୁ ଯେ ମୋର ହୃଦରେ।
जय। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ।
ତ ସଜ୍ଜନ ବୃନ୍ଦ, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଦେବର୍ଷି ନାରଦ ଦିନେ ପ୍ରଭୁଙ୍କୁ ପଚାରିଲେ, ପ୍ରଭୁ ଆପଣଙ୍କର ବାସସ୍ଥାନ କେଉଁଠି? ତ ଜାଣିଲେ ଭକ୍ତମାନେ ଆପଣଙ୍କ ସହିତ ବାର୍ତ୍ତାଳାପ କରିବେ ଓ ପତ୍ରାଳାପ କରିବେ। ତ ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ, ହେ ଦେବର୍ଷି ନାରଦ, ମୋର ବାସସ୍ଥାନ ବୈକୁଣ୍ଠରେ ନାହିଁ। ଯୋଗିନାଂ ହୃଦୟେନ ଚ, ଯୋଗୀ ସିଦ୍ଧ ସାଧକ ଜ୍ଞାନୀ ପଣ୍ଡିତମାନଙ୍କ ହୃଦୟରେ କେବଳ ନାହିଁ। ତାହେଲେ ପ୍ରଭୁ ଆପଣ କେଉଁଠି ରହୁଛନ୍ତି? ମଦ ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠାରେ ଶ୍ରଦ୍ଧା ନିଷ୍ଠା ପ୍ରେମ ଭାବ ଆଗ୍ରହ ସହକାରେ ମୋ ନାମକୁ ଗାୟନ ପଠନ କୀର୍ତ୍ତନ କରନ୍ତି, ଶ୍ରବଣ କରନ୍ତି, ମୁଁ ସେଇ ଜାଗାରେ ବାସସ୍ଥାନ କରିଥାଏ। କିନ୍ତୁ ଭାଗବତକାର କହିଲେ ଯେ ଭଗବାନ କହୁଛନ୍ତି ସାଧୁ ସନ୍ତମାନଙ୍କର ହୃଦୟ ଭିତରେ ମୁଁ, ଆଉ ମୋର ହୃଦୟ ଭିତରେ ହେଉଛନ୍ତି କ'ଣ? ଭକ୍ତମାନେ ଆଉ ସାଧୁ ସନ୍ତମାନେ। ସାଧୁ ସନ୍ତ ଓ ଭକ୍ତମାନଙ୍କ ଭିତରେ ମୋ ଭିତରେ ସମ୍ପର୍କ ନଖ ଓ ମାଂସ ଭିତରେ ଥିବା ସମ୍ପର୍କ ଭଳି ଓତପ୍ରୋତ ଭାବରେ ଜଡ଼ିତ।
ତାହେଲେ ଧ୍ୟାନ ଦିଅନ୍ତୁ, ଯେଉଁମାନେ ନିଜ ଜୀବନର ସମସ୍ତ ଚିନ୍ତା, ଚେତନା, କାମନା, ବାସନା, ଭାବନାକୁ ଦେଶ ଦଶ ସେବାରେ ଉତ୍ସର୍ଗିତ କରି, ସାଧୁ ସନ୍ତମାନଙ୍କର ସେବାରେ ଉତ୍ସର୍ଗିତ କରି ଦିବ୍ୟ ଆନନ୍ଦ, ପରମାନନ୍ଦକୁ ଲାଭ କରୁଛନ୍ତି ଆଉ ଶାଶ୍ୱତ ଆନନ୍ଦକୁ ଲାଭ କରୁଛନ୍ତି, ସେମାନେ ଜଗଦାନନ୍ଦଙ୍କୁ ପାଇପାରୁଛନ୍ତି। ଏଇଭଳି ଭାବରେ ଜଣେ ଏକ ପରମ ସେବକ, ପରମ ଭକ୍ତ ନଭାଗଙ୍କର ପୁତ୍ର ସେ ହେଉଛନ୍ତି କିଏ ନା ଅମ୍ବରୀଶ। ଅମ୍ବରୀଶ ସାଧୁ ସନ୍ତମାନଙ୍କୁ ସେବା କରିବା, ବୁଭୁକ୍ଷମାନଙ୍କୁ ସେବା କରିବା, ଅସହାୟମାନଙ୍କୁ ସେବା କରିବା ଏବଂ ହରିନାମ କୀର୍ତ୍ତନ କରିବା ହେଉଛି ତାଙ୍କର ଜୀବନର ମୂଳ ବ୍ରତ ଥିଲା। ତେଣୁ ହୃତସ୍ପନ୍ଦନର ପ୍ରତ୍ୟେକ କ୍ଷଣରେ ହରିନାମକୁ ସ୍ମରଣ କରିବା, ହରିନାମକୁ ଗାୟନ କରିବା, ରାମ ନାମ, କୃଷ୍ଣ ନାମ, ହରିନାମ, ଗୋବିନ୍ଦ ନାମ, ଗୋପାଳ ନାମ, ଅଚ୍ୟୁତ ନାମ, କେଶବ ନାମ, ମାଧବ ନାମ, ପତିତ ପାବନ ଆର୍ତ୍ତତ୍ରାଣ ଦୁଃଖ ନାଶନ ଭାବଗ୍ରାହୀଙ୍କ ନାମକୁ ଗାୟନ, ପଠନ, କୀର୍ତ୍ତନ କରିବା ଏବଂ ଯିଏ ଅତଳ, ବିତଳ, ତଳାତଳ, ରସାତଳ, ସୁତଳ, ପାତାଳ, ଭୂତଳ, ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡ ନାୟକ, ତାଙ୍କ ଚରଣାର ବିନ୍ଦରେ ଆତ୍ମନିବେଦନ କରିବା, ନିଜକୁ ଉତ୍ସର୍ଗୀକୃତ କରିବା ଆଉ କାମ ମଦ, ଧନ ମଦ, ଯୌବନ ମଦ ଠାରୁ ଦୂରରେ ରହିବା। ଏଇଭଳି ଭାବରେ ଯେଉଁ ଅମ୍ବରୀଶଙ୍କର ଭାବନା ଦେଖି ଭଗବାନ ବିଷ୍ଣୁଙ୍କର ତାଙ୍କ ଉପରେ ଅହେତୁକ କୃପାର ବାରି ବର୍ଷଣ ହେଉଥିଲା। ସାଧାରଣ ରାଜାମାନେ ଯେଭଳିଆ ନିଜର ସାମ୍ରାଜ୍ୟ ବଢ଼ିବ, ବିତ୍ତ ବଢ଼ିବ, ବିତ୍ତ ବଢ଼ାଇବା ପାଇଁ ତାଙ୍କର ଚିତ୍ତ ବଢ଼ୁଥିଲା, କିନ୍ତୁ ସାଧୁ ସନ୍ତମାନଙ୍କର ସେବା କରିବା ପାଇଁ, ଭଗବାନଙ୍କର ନାମକୁ ଗାୟନ, ପଠନ, କୀର୍ତ୍ତନ କରିବା ପାଇଁ ଅମ୍ବରୀଶଙ୍କର ଭାବନା ହେଉଥିଲା। ଯେତେବେଳେ ସେ ଭଗବାନଙ୍କ ନାମ ଗାଉଥିଲେ, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ସେ ଭକ୍ତି ଯୋଗେ ଅଧିକାରେ ସ୍ୱଭାବେ ନୁହଁ ଏ ସଂସାରେ।
ଗୋବିନ୍ଦ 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 ଯେ ଭଜେ ସେ ପାଏ ଆନନ୍ଦ।
ବୋଲେ ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ, ସେ ଭକ୍ତି ଯୋଗେ ଅଧିକାରୀ ସ୍ୱଭାବେ ନୁହଁ ସଂସାରୀ। ମାନେ ଭଗବାନଙ୍କ ନାମକୁ ଶୁଣିବା, ଭଗବାନଙ୍କ ନାମକୁ ଗାଇବା, ଗାଇଲା ବେଳକୁ କେମିତି ହବ ନା ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆଚ୍ଛା, କେମିତି ସେ ଶ୍ରବଣ କରୁଥିଲେ? ଶ୍ରବଣ ସମୟରେ ତାଙ୍କ ଦେହରେ ଶିହରଣ ଖେଳି ଯାଉଥିଲା, ନେତ୍ର ପ୍ରାନ୍ତରୁ ଭକ୍ତିର ପ୍ରେମର ଅଶ୍ରୁ ପ୍ଲାବିତ ହେଇଯାଉଥିଲା। ତାହେଲେ ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିର ନୟନ ବହନୀରା। ଭଗବାନ କହିଲେ, ମୁଁ ସବୁକିଛି ବରଦାସ୍ତ କରିପାରେ, କିନ୍ତୁ ମୋରି ଉଦ୍ଦେଶ୍ୟରେ ଯଦି ମୋ ଭକ୍ତର ନେତ୍ର ପ୍ରାନ୍ତରୁ ବୁନ୍ଦାଏ ଅଶ୍ରୁ ପ୍ଲାବିତ ହେଲା, ମୁଁ ତାକୁ ବୃଥା କରେ ନାହିଁ, ମୋର ପଦାବ୍ଜକୁ ବଢ଼େଇ ଦେଇଥାଏ। ତେଣୁ ଅମ୍ବରୀଶ ଭଗବାନଙ୍କର ନାମକୁ ଶୁଣିବା, ଭଗବାନ ନାମକୁ ଗାଇବା, ଭଗବାନ ମନ୍ତ୍ରକୁ ଜପ କରିବା କେମିତି ନା ମନମ ତ୍ରାତିତି ମନ୍ତ୍ର, ତନମ ତ୍ରାତିତି ତନ୍ତ୍ର। ମନ୍ତ୍ର ଭିତରେ ମନକୁ ରଖି, ମନ ଭିତରେ ମନ୍ତ୍ରକୁ ରଖି ନିଜକୁ ତଲ୍ଲୀନ କରିଦେଉଥିଲେ, ମାନେ ନିଜକୁ ହଜେଇ ଦେଉଥିଲେ, ନିଜକୁ ବୁଡ଼େଇ ଦେଉଥିଲେ, ଯାହାଫଳରେ ଭଗବତ କୃପାଟା ତାଙ୍କ ଉପରେ ମୂଷଳ ଧାରାରେ ବର୍ଷା ହେଉଥିଲା। ତେଣୁ ନଭାଗଙ୍କର ପୁତ୍ର ଯେ ଅମ୍ବରୀଶ ପ୍ରତିଦିନ ଏଭଳି ଭାବରେ ଯଜ୍ଞ କରିବା ଏବଂ ବୁଭୁକ୍ଷମାନଙ୍କୁ ଅନ୍ନ ଦେବା, ବ୍ରାହ୍ମଣମାନଙ୍କୁ ବସ୍ତ୍ର ଏବଂ ଅନ୍ନ ଇତ୍ୟାଦି ଦେବା କାର୍ଯ୍ୟ ତାଙ୍କର ମୁଖ୍ୟ ଥିଲା। ଏତଦ୍ ସହିତ ପ୍ରଜାମାନଙ୍କର ଦୁଃଖ ସୁଖ ମଧ୍ୟ ବୁଝିବା ତାଙ୍କର କାମ ଥିଲା। ତାହେଲେ ଦିନେ କାର୍ତ୍ତିକ ମାସ ହେଇଛି, ତାହେଲେ ଦ୍ୱାଦଶୀ ଦିନ ସେ ଯଜ୍ଞର ପୂର୍ଣ୍ଣାହୁତି କରିଛନ୍ତି। ଯଜ୍ଞର ପୂର୍ଣ୍ଣାହୁତି ସମୟରେ ବ୍ରହ୍ମବେତା ବେଦବିତ ବ୍ରାହ୍ମଣମାନଙ୍କୁ ଡାକିଛନ୍ତି, ସାଧୁ ସନ୍ତମାନଙ୍କୁ ଡାକିଛନ୍ତି। ସମସ୍ତଙ୍କର ଚରଣ ଧୌତ କରି ପାଦାସନ ଏବଂ ଆସନ ପ୍ରଦାନ କରିଛନ୍ତି। କହିଲେ, ଆପଣମାନେ ଟିକେ ପାରଣ କରିବେ। ପାରଣ ମାନେ ଆପଣମାନେ ଟିକେ ପ୍ରସାଦ ସେବନ କରିବେ ଏବଂ ଆମକୁ ଟିକେ ଆଶୀର୍ବାଦ ଦେବେ। ତାହେଲେ ଆଶୀର୍ବାଦ ଦେବା ପାଇଁ ବ୍ରାହ୍ମଣମାନେ ପ୍ରସ୍ତୁତ ଅଛନ୍ତି, ପାରଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯଜ୍ଞର ପରିସମାପ୍ତି ହେଇଛି।
ଯେ ଏକାଦଶୀ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟକୁ ଏକ ବ୍ରହ୍ମରେ ନିଯୁକ୍ତ କରିବା ହେଲା ଏକାଦଶୀ। ତାହେଲେ ଅମ୍ବରୀଶ ଯେହେତୁ ଏକ ବ୍ରହ୍ମରେ ମନକୁ ନିଯୁକ୍ତ କରୁଛନ୍ତି, ତେଣୁ କାୟ ମନ ବାକ୍ୟରେ ସେ ସମସ୍ତ କଥା ଛାଡ଼ି ଦେଇଛନ୍ତି। ଯେଉଁ ସମୟରେ ପାରଣର ସମୟ ହେଇଗଲା, ବ୍ରାହ୍ମଣମାନେ ବସିଛନ୍ତି, ସେଇ ସମୟରେ ଦୁର୍ବାସା ଆସି ପହଞ୍ଚିଲେ। ଦୁର୍ବାସା ମାନେ କ'ଣ? ଯିଏ ଦୁବରସ ବ୍ୟତୀତ ଅନ୍ୟ କିଛି ଖାଆନ୍ତି ନାହିଁ। ଦିନେ ଗୋପୀମାନଙ୍କ ଠାରୁ ଲହୁଣୀ, କ୍ଷୀର, ଦହି, ଛେନା ସବୁ ଖାଇଲେ। ଗୋପୀମାନେ ପଚାରିଲେ, ହେ ମୁନିବର, ସାଧୁ ବାବା, ଆପଣଙ୍କୁ କେମିତି ଲାଗିଲା? ଆରେ ଦୁବରସ ଯେମିତି, ଏସବୁ ଖାଦ୍ୟ ସେମିତି, ମାନେ ନିର୍ଲିପ୍ତ। ଏସବୁ ସତ୍ତ୍ୱେ ମଧ୍ୟ ଦୁର୍ବାସାଙ୍କ ନିକଟରେ କ୍ରୋଧ ଭାବ ଟିକେ ଥିଲା। ଯେହେତୁ ଆସିଗଲେ, ବ୍ରାହ୍ମଣମାନେ ବସିଛନ୍ତି ଦୁଇ ଧାଡ଼ି ହୋଇ ପାରଣ କରିବା ପାଇଁ, କିନ୍ତୁ ଦୁର୍ବାସାଙ୍କର ଆଗମନ ଫଳରେ ଅମ୍ବରୀଶ ତାଙ୍କର କ'ଣ କଲେ? ପାଦ ଧୌତ କଲେ, ପାଦାସନ ଏବଂ ଆସନ ପ୍ରଦାନ କଲେ। କରି କହିଲେ, ହେ ସାଧୁ ବାବା, ହେ ଦୁର୍ବାସା ମୁନି, ଆପଣ ଟିକେ ଯାଇ କାଳିନ୍ଦୀରେ ସ୍ନାନ କରି ଆସନ୍ତୁ ଏବଂ ଏଇ ପାରଣ ଅପରାଧରେ ଯୋଗଦାନ କରନ୍ତୁ। କିନ୍ତୁ ଦୁର୍ବାସା କାଳିନ୍ଦୀରେ ସ୍ନାନ କରିବା ପରିବର୍ତ୍ତେ ଯମୁନା ନଦୀକୁ ଯାଇ ତାଙ୍କର ମନ ଇଚ୍ଛା କ'ଣ କଲେ? ସ୍ନାନ କଲେ, ଖିଆଲି ମନରେ ସ୍ନାନ କଲେ, ସନ୍ଧ୍ୟା କଲେ, ବିଳମ୍ବିତ ସମୟରେ ସେ ପ୍ରତ୍ୟାବର୍ତ୍ତନ କଲେ। ତ ଏହି ସମୟରେ ବ୍ରାହ୍ମଣମାନେ କହୁଛନ୍ତି, ଆପଣ ପାରଣ ସମୟ ଗଡ଼ିଗଲାଣି, ଯଦି ପାରଣ ସମୟ ଅତିକ୍ରାନ୍ତ କରିଦେବେ ତାହେଲେ ଆପଣ ଓଲଟା ଅଭିଶାପ ପାଇବେ। ଏଣେ ବ୍ରାହ୍ମଣମାନେ କହୁଛନ୍ତି, ତେଣେ ଦୁର୍ବାସା ଆସିନାହାନ୍ତି। ଅମ୍ବରୀଶ ବଡ଼ ତ୍ରିଶଙ୍କ ଅବସ୍ଥାରେ ପହଞ୍ଚିଲେ। ବୋଲେ ମୁଁ କ'ଣ କରିବି? ସେହି ସମୟରେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ କଲି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ, ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ତାହେଲେ ଅମ୍ବରୀଶ କିଂ କର୍ତ୍ତବ୍ୟ ମୂଢ଼ ହେ ଚକ୍ରଧାରୀ କୁ ସ୍ମରଣା କରୁଛନ୍ତି। ଦେଖିବା ପରବର୍ତ୍ତୀ ପର୍ଯ୍ୟାୟରେ ଅମ୍ବରୀଶ କି ପ୍ରକାର ପଦକ୍ଷେପ ନେଉଛନ୍ତି। ବୋଲ ଆନନ୍ଦକନ୍ଦ ଭଗବାନ କି ତ ବିଳମ୍ବିତ ସମୟରେ ପ୍ରଫୁଲ୍ଲ ଚିତ୍ତରେ ଦୁର୍ବାସା ଆସି ପହଞ୍ଚିଲେ।
ଜୟ।
କିନ୍ତୁ ପହଞ୍ଚିବା ସମୟରେ ବ୍ରାହ୍ମଣମାନେ ନିବେଦନ କରିବା ଫଳରେ ରାଜା ଅମ୍ବରୀଶ ତୁଳସୀ ଏବଂ ଚରଣାମୃତ ସେବା କଲେ, ଯାହାଫଳରେ ବ୍ରାହ୍ମଣମାନେ ପାରଣରେ ବସିଛନ୍ତି। କିନ୍ତୁ ସେହି ସମୟରେ ଦୁର୍ବାସା ଆସି ଅମ୍ବରୀଶକୁ ଅଭିଶାପ ଦେଲେ, ଅମ୍ବରୀଶ, ତୁ ଋଷିର ଅବମାନନା କଲୁ, ତୁ ଦୁର୍ବାସାର ଅବମାନ କଲୁ, ତେଣୁ ତୋର ବିନାଶ ହେବା ଦରକାର। ଦୁର୍ବାସାଙ୍କ କଥା ଶୁଣି କେଶବାସ ସମ୍ଭାଳ ହେଲା, ଅମ୍ବରୀଶଙ୍କର ସର୍ବାଙ୍ଗ ଥରିବାକୁ ଲାଗିଲା। କହିଲେ, ହେ ଚକ୍ରଧାରୀ, ହେ ପତିତ ପାବନ, ହେ ଆର୍ତ୍ତତ୍ରାଣ ଦୁଃଖନାଶନ ଭାବଗ୍ରାହୀ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ମୋତେ ରକ୍ଷା କରନ୍ତୁ। କିନ୍ତୁ ଦୁର୍ବାସା ଗୋଟେ ଜଟାକୁ ଛିଡ଼େଇଲେ ଏବଂ ଏକ କାଳ ପୁରୁଷ ରୂପେ ତିଆରି କଲେ, ବୋଲେ ତୁମେ ଯିବ, ଅମ୍ବରୀଶକୁ ସଂହାର କରିବ। ସେ ଜଟା ଭିତରୁ ଯେଉଁ ଅଗ୍ନି ସ୍ୱରୂପ ଖଡ଼ଗଧାରୀ ଏକ ପୁରାତରେ ବ୍ୟକ୍ତି ବାହାରିଲେ, ଦୁର୍ବାସାଙ୍କୁ ସେ ଗୋଡ଼େଇଲେ। ଦୁର୍ବାସା ପ୍ରାଣ ବିକଳରେ ଚାହୁଁଛନ୍ତି ଯେ କ'ଣ କରିବେ, କିନ୍ତୁ ଅମ୍ବରୀଶ ପ୍ରବଳ ବେଗରେ ଧାଇଁଲେ କୋଉଠି? ବିଷ୍ଣୁ ଭଗବାନ ପାଖକୁ। କହିଲେ, ପ୍ରଭୁ, ଆପଣ ଟିକେ ମୋତେ ରକ୍ଷା କରନ୍ତୁ, ଏଣେ ଦୁର୍ବାସାଙ୍କର କାଳପୁରୁଷ ମୋତେ ଗୋଡ଼ଉଛନ୍ତି। ସେହି ସମୟରେ ବିଷ୍ଣୁ ଭଗବାନ ଚକ୍ରକୁ ପ୍ରେରଣ କରିଦେଲେ। ସୁଦର୍ଶନ ଚକ୍ର ସେ କାଳପୁରୁଷକୁ ଗୋଡ଼େଇଲେ। କାଳପୁରୁଷ ଯାଇ ପ୍ରଥମେ ଇନ୍ଦ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ଦେଖ, ବିଷ୍ଣୁ ଭଗବାନଙ୍କ ନିର୍ଦ୍ଦେଶରେ ସୃଷ୍ଟି ଚାଲିଛି, ତେଣୁ ଚକ୍ରର କବଳରୁ ଆମେ ତୁମକୁ ରକ୍ଷା କରିପାରିବୁ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଲେ। ଦେବଦେବ ମହାଦେବ କହିଲେ, ଏ ଚକ୍ରର ପୁରାଥରେ କବଳରୁ ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ, କିନ୍ତୁ ବ୍ରହ୍ମା ମଧ୍ୟ କହିଲେ, ମୁଁ ତୁମକୁ ରକ୍ଷା କରିପାରିବି ନାହିଁ। କାଳପୁରୁଷ ଖଡ଼ଗ ଧରିଛନ୍ତି, ସୂର୍ଯ୍ୟଙ୍କ ଭଳି ତାଙ୍କର ତେଜ ହେଉଛି, କିନ୍ତୁ ସୁଦର୍ଶନ ଚକ୍ରର ସେଇଦିନ ତେଜ ହେଉଛି ଶତକୋଟି ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତେଜ ଅଧିକ ହେଇଯାଇଛି। ସୁଦର୍ଶନ ଗୋଡ଼ଉଛନ୍ତି। ଏହି ସମୟରେ ଦୁର୍ବାସା ପାଖରେ ଆସି କାଳପୁରୁଷ ପହଞ୍ଚିଲା। କାଳପୁରୁଷ ଧାଇଁଲେ, ଦୁର୍ବାସା ବି ଧାଇଁଲେ। ଚତୁର୍ଦିଗ ଯାଇ ଯାଇ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସେସବୁ ବିଷ୍ଣୁ ଭଗବାନଙ୍କ ପାଦରେ ପହଞ୍ଚିଲେ। ଦୁର୍ବାସା କାଳପୁରୁଷ ଦୁଇ ଜଣ ବିଷ୍ଣୁ ଭଗବାନଙ୍କ ପାଦ ତଳେ ପଡ଼ୁଛନ୍ତି, କିନ୍ତୁ ବିଷ୍ଣୁ ଭଗବାନ କହିଲେ, ତୁମକୁ ନିସ୍ତାର କରିବା ପାଇଁ ମୋ ପାଖରେ ସେମିତି କିଛି ଶକ୍ତି ନାହିଁ। ଯେହେତୁ ଚକ୍ର ତୁମକୁ ଗୋଡ଼ଉଛନ୍ତି, ତୁମକୁ ରକ୍ଷା କରିବା ପାଇଁ ମୋର ଭକ୍ତ କେବଳ ତୁମ ପାଇଁ ସାହାଯ୍ୟ କରିବ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ,
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ,
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ।
ସେହି ତ ଆପଣା ଜନରେ ଊଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ, ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତ ସଜ୍ଜନ ବୃନ୍ଦ, କାଳ ପୁରୁଷ ଏବଂ ଦୁର୍ବାସା ଉଭୟ କ'ଣ କରୁଛନ୍ତି? ପ୍ରାଣ ବିକଳରେ ଯାଇ ପଡ଼ିଛନ୍ତି ବିଷ୍ଣୁ ଭଗବାନଙ୍କ ପାଦ ତଳେ। କିନ୍ତୁ ବିଷ୍ଣୁ ଭଗବାନ କହିଲେ, ମୁଁ ହେଉଛି ଭକ୍ତାଧୀନ। କାହିଁକି ନା ଭକ୍ତମାନେ ହେଲେ ଫୁଲ, ମୁଁ ହେଲି ଭଅଁର। ଫୁଲର ବାସନା, ଫୁଲର ସୌରଭ, ଫୁଲର ମହକ, ଫୁଲର ସୁବାସ ମୋତେ ତା ଆଡ଼କୁ ଟାଣି ନେଇଥାଏ। ତେଣୁ କହିଲେ, ଦେଖ, ମୋ ଭକ୍ତ ହେଉଛି ସ୍ୱତନ୍ତ୍ର, ମୁଁ ହେଉଛି ପରତନ୍ତ୍ର। କାହିଁକି? ମୁଁ ହେଉଛି ଭକ୍ତାଧୀନ ଭଗବାନ। ତେଣୁ ଭକ୍ତ ତାର ଭକ୍ତିରେ, ତାର ଶ୍ରଦ୍ଧାରେ, ତାର ପ୍ରେମରେ, ତାର ନିଷ୍ଠାରେ, ତାର ସମର୍ପଣ ଭାବରେ ମୋତେ ନିଜର କରିଦେଇଛି। ତେଣୁ ମୁଁ ତାରି ହୃଦୟ ଭିତରେ ବାସ କରିଛି। ତେଣୁ ତୁମେ ଯଦି ନିଜକୁ ସୁଦର୍ଶନ ଚକ୍ରର ସମ୍ମୁଖରୁ ବଞ୍ଚେଇବାକୁ ଚାହୁଁଛ, ବର୍ତ୍ତମାନ ନଭାଗଙ୍କର ସନ୍ତାନ ଯାଇକିରି ଅମ୍ବରୀଶଙ୍କ ପାଦ ତଳେ ତୁମେ ପଡ଼। ତେଣୁ ଦୁର୍ବାସା ଏବଂ କାଳ ବ୍ରହ୍ମଲୋକରୁ ଆସି ଅମ୍ବରୀଶଙ୍କ ପାଦ ବନ୍ଦନା କଲେ। କିନ୍ତୁ ଅମ୍ବରୀଶ କହିଲେ, ନା ନା, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରେ। ହେ ଦୁର୍ବାସା, ତେଣୁ ଆପଣ ଏକ ଋଷି ପ୍ରତିମ, ଆପଣଙ୍କର ସାଧନା ଅଛି, ଆପଣଙ୍କର ସିଦ୍ଧି ଅଛି, ଆପଣଙ୍କର ପ୍ରତିଷ୍ଠା ଅଛି, କିନ୍ତୁ ଆପଣଙ୍କ ଭଳି ଲୋକ ପାଖରେ ଏଭଳି କ୍ରୋଧଟା ଶୋଭା ପାଉନାହିଁ। ତେଣୁ ମୁଁ ଯେହେତୁ ବ୍ରାହ୍ମଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ବ୍ରାହ୍ମଣମାନଙ୍କର ଅଭିଶାପରୁ ବଞ୍ଚିବା ପାଇଁ ମୁଁ ଆପଣଙ୍କୁ କ'ଣ କଲି? ଉପେକ୍ଷା କରି ନାହିଁ, ଅପେକ୍ଷା କରି ରହିଲି। କିନ୍ତୁ ମୁଁ ତ ଅନ୍ନପ୍ରସାଦ ଗ୍ରହଣ କରିନାହିଁ, ମୁଁ ତ ପାରଣ କରିନାହିଁ, କେବଳ ତୁଳସୀ ପତ୍ର ଏବଂ ଜଳକୁ ପାରଣ କରିଥିଲି। କିନ୍ତୁ ଯେହେତୁ ବ୍ରାହ୍ମଣମାନେ ଅଭିଶାପ ଦେବେ, ତେଣୁକରି ତାଙ୍କୁ ମୁଁ ଭୋଜନରେ ନିୟୋଜିତ କରିଥିଲି, ପାରଣ ଯଜ୍ଞରେ ବସେଇଥିଲି। ତେଣୁ ଦୁର୍ବାସାଙ୍କର କ୍ରୋଧ କମିଗଲା। ଏହା କହିବାର ତାତ୍ପର୍ଯ୍ୟ କି, ଯେତେ ଦିନ ପର୍ଯ୍ୟନ୍ତ ଆମ ଭଗବାନଙ୍କୁ ସମର୍ପିତ ହେଇନାହିଁ, ଭଗବାନଙ୍କୁ ହୃଦୟ କନ୍ଦରେ ରଖିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆମ ମନ ଭିତରୁ ଅହଙ୍କାର ଯିବ ନାହିଁ। ତେଣୁ ତା ତିନି ଅତି ପ୍ରବଳ ଖଲ, କାମ କ୍ରୋଧରୁ ଲୋଭ, ମୁନି ବିଜ୍ଞାନ ଧାମ ମନ ପଲକ କରଇ ମଉ ଛୋବ। ସିଆରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ତେଣୁ କାମ, କ୍ରୋଧ ଓ ଲୋଭ ଏ ତିନିଟା ଜିନିଷ ଯେଉଁ ସାଧକମାନେ ହିମାଳୟର ଶିଖର ଦେଶରେ ପହଞ୍ଚିଛନ୍ତି, ଆଖି ପିଛୁଳାକେ ଅପଲକ ଭିତରେ ସେମାନଙ୍କୁ ଶୀର୍ଷ ଦେଶରୁ ନିମ୍ନ ଦେଶକୁ ଘିନି ଆଣିବ। କାହିଁକି? ଆରେ ଲୋଭ କେ ଇଚ୍ଛା ଦମ୍ଭ ବଲ, କାମ କେ କେବଳ ନାରେ, କ୍ରୋଧ କେ ପରୁଷ ବଚନ ବଲ, ମୁନିବର କହଇ ବିଚାର। ସିଆରାମ।
ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ, ଜୟ ସିୟା ରାମ, ଜୟ ଜୟ ସିୟା ରାମ।
ଲୋଭ ସାଧାରଣ ବ୍ୟକ୍ତିମାନଙ୍କ ମନରେ ଦାମ୍ଭିକତା ସୃଷ୍ଟି କରିଥାଏ। ମୁଁ ଏଥିରୁ ନେବି, ସେ କାମ କରି, ଧର୍ମାର୍ଥୀ କାମ କରି ବୋଲି ଭାବି ସେଗୁଡ଼ିକ କ'ଣ ବାଟ ମାରଣା ହେଇଯାଏ। ଲୋଭ କେ ଇଚ୍ଛା ଦମ୍ଭ ବଲ, କାମ କେ କେବଳ ନାରୀ, କାମ ପ୍ରଭୃତିରୁ ଉଦ୍ରେକ ସଂଚାର ପାଇଁ ନାରୀ, କ୍ରୋଧ କେ ପୁରୁଷ ବଚନ ବଲ। ତେଣୁ ଦୁର୍ବାସା କେତେ ବଡ଼ ସାଧକ ଥିଲେ, କେତେ ସାଧନା ଥିଲା। ତେଣୁ କୀଟାଣୁ ବସ୍ତ୍ରକୁ ଖାଇଲା ଭଳି ଈର୍ଷା, ଦ୍ୱେଷ, ଘୃଣା ଏବଂ ଦୁଶ୍ଚିନ୍ତା ଜନ୍ମ ଜନ୍ମାନ୍ତର କ'ଣ କରୁଛି? ସୁକୃତିକୁ ସେ ନାଶ କରିଦିଏ। କେମିତି? ପାପ ବୃଦ୍ଧି ହୁଏ ନଦୀ ଜଳ ପରକାର, ସକଳ ସୁକୃତ ନାଶ ହୁଏ ତାହାର।
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଜୟ ହୋ। ଆନନ୍ଦ। ବର୍ଷା ହେଲେ ପାହାଡ଼ର ଶିଖର ଦେଶରୁ ପ୍ରବାହିତ ହେଉଥିବା ଜଳର ଧାରା ଯେଭଳି ଭାବରେ ନଦୀର ଦୁଇ କୂଳକୁ, ଦୁଇ ତଟକୁ ଖାଇ ଖାଇ ଯାଏ, ଦୁଶ୍ଚିନ୍ତା ଦୁର୍ବାସନା ଯଦି ମନ ଭିତରେ ସୃଷ୍ଟି ହେଲା, ତାହେଲେ ଜନ୍ମ ଜନ୍ମାନ୍ତର ସୁକୃତ ସେ କ୍ଷଣିକ ଭିତରେ ନଷ୍ଟ କରିଦିଏ। ତେଣୁ ସଦା ସର୍ବଦା କ୍ରୋଧ ଠାରୁ, ଲୋଭ ଠାରୁ, ମୋହ ଠାରୁ ଯଦି ଆମେ ଦୂରରେ ନ ରହିବା, ତାହେଲେ ଆମର ସମସ୍ତ ସାଧନା ସିଦ୍ଧି ବ୍ୟର୍ଥ ହେଇଯିବ। ତାହେଲେ କ'ଣ ହେବ? ଇଏ ମାନବ ଜୀବନଟା ନିଷ୍ପ୍ରୟୋଜନ ହେଇଯିବ। ଭଗବାନ ଆମକୁ ଏ ଶରୀର ଦେଇଛନ୍ତି କ'ଣ ପାଇଁ ନା ଜୀବକୁ ଶିବରେ, ମାନବକୁ ମାଧବରେ, ଆତ୍ମାକୁ ପରମାତ୍ମାରେ, ବିଭୁ ପଦାରବିନ୍ଦରେ କୈବଲ୍ୟ ମୁକ୍ତିର ଚରମ ସୀମାରେ ପହଞ୍ଚିବା ପାଇଁ ସିଢ଼ି ଭଳି ଏକ ଶରୀର ଦେଇଛନ୍ତି। ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦ।
ଯେ ଭଜେ ସେ ପାଏ ଆନନ୍ଦ।
ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯୋଉ ଚିନ୍ତା ଚେତନା କାମନା ବାସନା କରି ଭଗବାନ ଆମକୁ ଏକ ମାନବ ଜୀବନ ଦେଇଛନ୍ତି, ଏ ମାନବ ଜୀବନକୁ ଚରିତାର୍ଥ କରିବା ପାଇଁ ହରି ନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତେଣୁ ନିଜେ ହରିନାମ, କୃଷ୍ଣ ନାମ, ଗୋବିନ୍ଦ ନାମ, ଗୋପାଳ ନାମକୁ ଗାଇବା ସହିତ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରି ସାଧୁ ସନ୍ଥମାନଙ୍କର ଯଦି ସେବା କରିବେ, ତାହେଲେ ଆମ ଜୀବନ ଚରିତାର୍ଥ ହେବ, ଭଗବତ ସାକ୍ଷାତକାର ହେବ ଏବଂ ଆମର ଗନ୍ତବ୍ୟ ପଥଟା କୁସୁମିତ ହେବ ଏବଂ ପୁଷ୍ପିତ ହେବ। ଆଜିର ଗୁରୁବାଣୀ ସାଧକମାନଙ୍କ ପାଇଁ ଅତ୍ୟନ୍ତ ହେଉଛି ବାଧକ ହେଉଛି କ୍ରୋଧ। କ୍ରୋଧ ଠାରୁ, ହିଂସା ଠାରୁ, ଦ୍ୱେଷ ଠାରୁ ଦୂରରେ ରହିଲେ ସାଧକମାନଙ୍କର ଗନ୍ତବ୍ୟ ପଥଟା କୁସୁମିତ ହେବ ଏବଂ ତାଙ୍କ ସିଦ୍ଧି ଅକ୍ଲେଶର ହେଇପାରିବ। ଓମ୍ ଶ୍ରୀ ସଚ୍ଚିଦାନନ୍ଦ ପରମାତ୍ମନେ ନମଃ।